ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ମଙ୍ଗଳବାର, ଏପ୍ରିଲ 22 ତାରିଖ। ତ ସକାଳୁ ସକାଳୁ ଆଜି 9ଟାରେ ଅନଲାଇନ୍ କରିଥିଲି। କାଲି ତ ଡ୍ୟୁଟି ହେଇନଥିଲା, କାଲି ବନ୍ଦ ଥିଲା। 9ଟାରେ ଅନଲାଇନ୍ କଲା ପରେ କଟକ ରୋଡ଼ ଯେଉଁ ସାଇ ମନ୍ଦିର ପାଖରୁ ଗୋଟାଏ ବୁକିଂ ନେଇକି ଯାଇଥିଲି ଆମର ନୀଳାଦ୍ରି ବିହାର। ନୀଳାଦ୍ରି ବିହାରରେ ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ଆସିଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସେ ଭିତରେ ଯେଉଁ ଅଛି।
Message from Samyak. Dale Sanjit Academy.
ସେଇଠୁ ଆଣିକି ଛାଡ଼ିଥିଲି ଜୟଦେବ ବିହାରରେ। ଜୟଦେବ ବିହାର ପୁଣି ଗୋଟେ ବୁକିଂ ବାଜିଲା, ଏସ୍ପ୍ଲାନେଡ଼ ଆଣିକି ଡ୍ରପ୍ କଲି। ମାନେ ତିନିଟା ବୁକିଂରେ ଏବେ ପର୍ଯ୍ୟନ୍ତ ମୁଁ କରିଛି 566 ଟଙ୍କା। ଏଇ ଯେଉଁ ଲାଷ୍ଟ ଟ୍ରିପ୍ଟା ମିଳିଲା 150 ଟଙ୍କା। ଏଇନା ପୁଣି ଆଉ ଗୋଟେ ବୁକିଂ ବାଜିଛି, ବମିଖାଲ ପାଖରେ ବସିଥିଲି ୟୁଟର୍ନ ନେଇକି। ଆଉ ଗୋଟେ ବୁକିଂ ବାଜିଛି ସେଇ ନୀଳାଦ୍ରି ବିହାର ଡିଫେନ୍ସ କଲୋନୀ ଲେଖା ହେଇଥିଲା। ଆଉ ସେଇ ଡିଫେନ୍ସ କଲୋନୀ ନାହିଁ ଯଦି ଉତ୍କଳ ହସ୍ପିଟାଲ ସେଇଠି କେଉଁଠି ଗୋଟେ ଥିବ। ତ ଯିବା ଏଇନା ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କେତେ କ'ଣ ଇନକମ୍ ହେଉଛି, କେତେ କ'ଣ ବଞ୍ଚୁଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେଉଁ ଭଳିଆ କଟୁଛି, କେତେ କ'ଣ ଇନକମ୍ ହେଉଛି। ତ ଫ୍ରେଣ୍ଡସ୍, ବମିଖାଲରୁ ଆଣିକି ଏଇନା ଡ୍ରପ୍ କଲି ଉତ୍କଳ ହସ୍ପିଟାଲଟି। ତା ପ୍ରାଇସ୍ ମୋତେ ମିଳିଲା 200 କେତେ ଟଙ୍କା ଖଣ୍ଡେ, 254 ଟଙ୍କା। ଲାଷ୍ଟ ଟ୍ରିପ୍ 254। ଟୋଟାଲ୍ ଏ ପର୍ଯ୍ୟନ୍ତ 821 ଟଙ୍କା ହେଇଛି। ଏଇନା ଡ୍ରାଇଭର ପାସ୍ ବି ସରିଗଲା, ଡ୍ରାଇଭର ପାସ୍ ବି ନେଇଗଲି। ଟାଇମ୍ ତ ଏଇନା 11:25 ବାଜିଛି। ଯିବା ଉତ୍କଳ ହସ୍ପିଟାଲର ବ୍ୟାକ୍ ସାଇଡ଼୍ ଆଡ଼କୁ ଯାଇକି ବସିବା। ଏଇନା ପୁଣି ସଙ୍ଗେ ସଙ୍ଗେ ଆଉ ଗୋଟେ ବୁକିଂ ବାଜିଛି ଉତ୍କଳ ହସ୍ପିଟାଲରୁ ବରମୁଣ୍ଡା ଆସିଛି ପିକଅପ୍।
ଆତା ଆତା ଆତା। ଓଲୋ ଲୋ ମାମା, ଓଲୋ ମାମା, ହେଇ ପଳେଇଲେ ହେଇଟି।
ତ ଫ୍ରେଣ୍ଡସ୍, ଉତ୍କଳ ହସ୍ପିଟାଲ ଯେଉଁ ବାଜିଥିଲା ବରମୁଣ୍ଡା ବୁକିଂଟା ଆଣିକି ଏଇନା ବରମୁଣ୍ଡା ଗାଁ ଭିତରେ ଛାଡ଼ିଲି। ତାର ବିଲ୍ ଉଠିଲା ଦେଖନ୍ତୁ 242 ଟଙ୍କା 43 ପଇସା। କେତେ ଟଙ୍କା ମିଳୁଛି ଦେଖିବା। ଦେଖନ୍ତୁ, 230 ଟଙ୍କା ମୋତେ ମିଳିଲା। ଟୋଟାଲ ଏପର୍ଯ୍ୟନ୍ତ 12ଟା ବାଜିଲାଣି, 11:54, 1052 ଟଙ୍କା 45 ପଇସା ହେଇଛି। ବସିବା ଏଇଠି ଟିକେ ୱେଟ୍ କରିବା, ନେକ୍ସଟ ବୁକିଂ ବାଜିଲେ ପୁଣି ଯିବା। ଏଇଠି 10 ମିନିଟ୍ କାଳ ୱେଟ୍ କଲା ପରେ ଯାଇକି ଏଇନା ଗୋଟେ ବୁକିଂ ବାଜିଛି। ଏଇଠୁ 300 ମିଟର ଦୂର ହିଁ ଲେଖା ହେଇଥିଲା ଜଷ୍ଟ।
ଦୂରଦର୍ଶନ କଲୋନୀ ଲେଖା ହେଇଥିଲା ମାନେ ଆପୋଲୋ ହସ୍ପିଟାଲ ହିଁ ହେଇଥିବ। ଯିବା ଏଇନା, ପିକଅପ୍ କରିଦେବା, ପାଖାପାଖି ତ ଅଛି। ଆଣିକି ଏଇନା ଡ୍ରପ୍ କରିଦେଲି ବରମୁଣ୍ଡାରୁ। ପ୍ରାଇସ୍ ମୋତେ ମିଳିଲା 143 ଟଙ୍କା 94 ପଇସା, ମାନେ 144 ଟଙ୍କା ଧରିନିଅନ୍ତୁ। ଆଉ ଗୋଟେ ବୁକିଂ ବି ବାଜିଥିଲା, ଗାଡ଼ି ସାଇଡ଼୍ କରିବା ଚକ୍କରରେ ତାକୁ ଉଠେଇ ପାଇଲିନି, ଆଉ କଟିଗଲା। ଦେଖିବା ଆଉ ଗୋଟେ କେତେବେଳେ ପୁଣି ବାଜୁଛି, ଆଉ ଯାଇକି କେଉଁଠି ଗୋଟେ ଗାଡ଼ି ରଖିକି ପୁଣି ବସିବାକୁ ପଡ଼ିବ ଏଇନା। ତ ଏଇନା ଆଉ ଗୋଟେ ବୁକିଂ ବାଜିଛି, 7 ନମ୍ବର ବୁକିଂ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଭିତରେ ଅଛନ୍ତି ସେ। ଏଇ ଗେଟ୍ଟା ତ ବନ୍ଦ ଅଛି, ସାଇଡ଼୍ ଗେଟ୍ଟା। ଏଇଟା 10ଟା ପରେ ବନ୍ଦ ହେଇଯାଉଛି, ପୁଣି ସନ୍ଧ୍ୟା 6ଟା ପରେ ଖୋଲା ହେବ। ତ ଏଇନା ବୁଲିକି ଯିବାକୁ ପଡ଼ିବ ମେନ୍ ଗେଟ୍ ଦେଇକି, ଯେଉଁଟାକି 1 କିଲୋମିଟର ଏକ୍ସଟ୍ରା ହେଉଛି। ଆଉ ବସିଲେ କ'ଣ ହେବ, କେତେ ସମୟ ଆଉ ବସିବା? ତେଣୁକରି ଯିବା, ବାପୁଜୀ ନଗର ବାଜିଛି, ସେଇଠୁ ଛାଡ଼ି ଦେଇକି ହେବ ଯଦି ଖାଇବାକୁ ପଳେଇବା। କେତେଟା ବାଜେ କଷ୍ଟମର ପାଇଁ ଦିନେ ଦିନେ ଇଚ୍ଛା ହେଉଛି କାହିଁକି ଓଲା ଉବରରେ ଗାଡ଼ି ଚଲାଉଛୁ। ମାନେ 2.5 କିଲୋମିଟର ଦୂରରୁ ମୁଁ ଆସିଲି ଉତ୍କଳ ୟୁନିଭର୍ସିଟିକୁ, ଜଷ୍ଟ ଆସିକି ଲୋକେସନରେ ପହଞ୍ଚିଛି, କ୍ୟାନସଲ୍ ମାରିଲେ। ସେଇଠି ମୁଁ 5-7 ମିନିଟ୍ ୱେଟ୍ କଲା ପରେ ଆଉ ଗୋଟେ ଛୋଟିଆ ଗାଡ଼ି ଆଇଲା ଏସ୍ପ୍ରେସୋ, ସେଇଥିରେ ବସିକି ଗଲେ। ମାନେ ପହଞ୍ଚିଛି, ସେ କ୍ୟାନସଲ୍ ମାରିଲେ। ଯେତେବେଳେ ଆପଣ ଜାଣୁଛନ୍ତି ଗୋଟେ ଗାଡ଼ି ସେଇପଟୁ ଆସିବ, ଏଇ ଗେଟ୍ ବନ୍ଦ ଅଛି, ସେକେଣ୍ଡ ଗେଟ୍ ବନ୍ଦ ଅଛି, ଗାଡ଼ି ଯଦି ମେନ୍ ଗେଟ୍ ପଟୁ ଆସିବ ତାହେଲେ ତ ଟାଇମ୍ ଲାଗିବ ନା। ଯେତେ ଯାହା ହେଲେ ବି ମୁଁ ଠିକ୍ 6 ମିନିଟ୍ରେ ଆସିକି ପହଞ୍ଚିଛି ଏଠି, ଆଉ ସେ ତାକୁ କ୍ୟାନସଲ୍ ମାରିଲା। ଏମିତି ନା ଇଚ୍ଛା ହେଉଛି ବେଳେବେଳେ ଦୂର ଯେଉଁଗୁଡ଼ା ବୁକିଂ ଥାଉଛି, 2.5 କିଲୋମିଟର, 3 କିଲୋମିଟର ବୁକିଂ, ଏଇଥିପାଇଁ ପ୍ରାୟ ଛୁଆ ଆକ୍ସେପ୍ଟ କରୁନାହାନ୍ତି। ସେ ଆକ୍ସେପ୍ଟ କରିବେ ତ ବାକି ଗୁଡ଼ା କ୍ୟାନସଲ୍ ହେଉଛି। ଆମେ ଆକ୍ସେପ୍ଟ କରୁଥିବୁ ବୁକିଂକୁ, ହଁ ଯିବୁ, ଯାହା ହଉ ବୁଲା ପଡ଼ିଲେ ପଡ଼ିବ 1 କିଲୋମିଟର କି ଯାହା ବି ହାଫ୍ କିଲୋମିଟର କି 1.5 କିଲୋମିଟର ଯାହା ବି ଏକ୍ସଟ୍ରା ପଡ଼ୁ, ଯିବା, ପିକଅପ୍ କରିକି ନେଇକି ଯିବା ଭାବୁଥିଲି। କିନ୍ତୁ ଆସୁ ଆସୁ ଏଇଠି ଏମାନେ କ୍ୟାନସଲ୍ ମାରିଦେଲେ। ଯେତେବେଳେ ମୁଁ ପଚାରୁଛି, ପାଟିରୁ ଆଉ କଥା ବାହାରୁନି, ଚୁପ୍। ଏଭଳିଆ ଲୋକଙ୍କୁ କ'ଣ କରିବ କହିଲ? ଆଉ ଦିନେ ଯଦି ଏଇ ଜାଗାରେ ବୁକିଂ ଆସିଲା, ଠିକ୍ ଆସିବି, ଏଇ ଜାଗାରେ ପହଞ୍ଚିବି, ସେମାନଙ୍କୁ ଦେଖିବି, କ୍ୟାନସଲ୍ଟି ମାରିବି, ଏଇଭଳିଆ ହିଁ କରିବି। ଯେତେବେଳେ କମ୍ପାନୀକୁ କଲ୍ କଲି, କମ୍ପାନୀ କହୁଛି କ'ଣ ନା ଆପଣ ସେଇଠି ପହଞ୍ଚି ନଥିଲେ। ଆରେ, ମୋ ମୋବାଇଲରେ ଦେଖାଉଛି କ୍ୟାନସଲେସନ୍ ଯେତେବେଳେ ହେଲା, ସେ ଦେଖାଉଛି ରେଡ଼୍ କଲର୍ ଯେ ତୁମେ ସେଇଠି ଅଲରେଡ଼ି ପହଞ୍ଚି ଯାଇଛ। ଦେଖନ୍ତୁ, ଅଲରେଡ଼ି ମୁଁ ଆସିକି ଏଇ ଜାଗାରେ ପହଞ୍ଚିଲା ପରେ ଯାଇକି ସେ କ୍ୟାନସଲ୍ ମାରିଛି। ଏ ଦେଖ ଲାଲିଟା। କିନ୍ତୁ କମ୍ପାନୀ କହୁଛି ତୁମେ ସେଇଠି ପହଞ୍ଚି ନଥିଲ। ମୁଁ କହିଲି କଷ୍ଟମରକୁ ତାହେଲେ କଲ୍ କଲେ, କଷ୍ଟମର ତୁମ ସହିତ କଥା ହେଇକି ଯାଇଛି, ଦେଖିଛି ମୋତେ। କଷ୍ଟମର ଆମର କିଛି ମାନେ କଷ୍ଟମରର କିଛି ପ୍ରୁଫ୍ ଆମ ପାଖରେ ନାହିଁ ବା କଷ୍ଟମର କିଛି ଆମେ ଡକୁମେଣ୍ଟ ରଖୁନୁ। ମାନେ କଷ୍ଟମର ସେମାନେ କିଛି ରଖୁନାହାନ୍ତି, ଖାଲି ଡ୍ରାଇଭର ହିଁ ରଖୁଛନ୍ତି। ଆଉ ଡ୍ରାଇଭର ମାନେ ହେଉଛନ୍ତି ଏଠି ପାଗଳ। ଗୋଟେ ଗୋଟେ ଗାଡ଼ି ଆଣିକି ଉବେରରେ ଆଡ଼୍ କରିକି ଗାଡ଼ି ଚଲାଉଛନ୍ତି। ମାନେ ଧରି ନିଅନ୍ତୁ କାଲି ଯଦି କିଛି ଅସୁବିଧା ହେଲା ଗାଡ଼ି ଚଲାଇବା ସମୟରେ, କେଉଁଠି ଯଦି କେଉଁ ଲୋକ ମାରପିଟ କଲା, ତାହେଲେ ସେଇଠି ଆମେ ମରିବୁ ଆଉ ଆମର ଘର ପରିବାର ସବୁ ରୋଡ଼ରେ ଆସି ବସିବେ। କିନ୍ତୁ କମ୍ପାନୀ କଷ୍ଟମର କୌଣସି କିଛି କରିପାରିବ ନାହିଁ। ଡକୁମେଣ୍ଟ ତାର କଷ୍ଟମର ଟୋଟାଲ ସେ ରଖୁନି। ତେଣୁକରି କଷ୍ଟମର ମାନେ ସବୁ ଆଜିକାଲି ଆଜିକା ଡେଟ୍ରେ ଏଭଳିଆ ସବୁ ଉତ୍ପାତ ମଚଉଛନ୍ତି। ଯଦି କଷ୍ଟମର ସବୁ ଡକୁମେଣ୍ଟ ରଖନ୍ତା କମ୍ପାନୀ, ଆଉ ଯଦି ଗୋଟେ ବୁକିଂକୁ ମାନେ ଗାଡ଼ିକୁ ଡାକି କନଫର୍ମେସନ୍ କରେଇକି ଡାକି କ୍ୟାନସଲ୍ କରେଇବ, ତାହେଲେ ଫାଇନ୍ ଯଦି ପଡ଼ନ୍ତା 50ରୁ 60 70 ଟଙ୍କା ପର୍ଯ୍ୟନ୍ତ, ତାହେଲେ ଏମାନେ ସେଭଳିଆ ଭୁଲ କରନ୍ତେନି। ଯେଉଁଦିନ ଏ ପଲିସିଟା ଲାଗୁ କରିବ, ସେଇଦିନ ଏମାନେ ଏ ଭୁଲ କରିବେନି। ଯେ ପର୍ଯ୍ୟନ୍ତ ଏ ପଲିସି ଲାଗୁ ହେଇନି, ସେ ପର୍ଯ୍ୟନ୍ତ ସବୁ ଡ୍ରାଇଭର ହଇରାଣ ହେବେ। ତ ଟାଇମ୍ ଏଇନା ବାଜିଲାଣି 1:40। ସେଇଠୁ ତ କ୍ୟାନସଲେସନ୍ ସେଇଟା ହେଲା। ତାପରେ ଅନଲାଇନ୍ ରହିକି ଆସିଲି ଝାଡ଼ପଡ଼ା ବ୍ରିଜ୍ ଓହ୍ଲେଇଲା ପରେ ବିଟ୍ସ ହୋଟେଲ ପାଖରେ ଯାଇକି ଅଫଲାଇନ୍ କଲି। ଏପର୍ଯ୍ୟନ୍ତ ତାପରେ ଆଉ କୌଣସି ବୁକିଂ ଦେଲାନି। ଯିବା ଏଇନା ଖାଇଦେବା, ଖାଇଦେଇକି ଆସିକି ପୁଣି ଅନଲାଇନ୍ କରିବା। ଟାଇମ୍ ଏଇନା ସେ ବାଜିଲାଣି 5:40, ସନ୍ଧ୍ୟା 5:40 ହେଲାଣି। ଖାଇକି ଘରେ ହିଁ ଥିଲି। ଏଇନା ଜଷ୍ଟ ଗୋଟେ ବୁକିଂ ବାଜିଛି, ନୀଳାଦ୍ରି ବିହାର ବୋଧେ, ଚନ୍ଦ୍ରଶେଖରପୁର ସାଇଡ଼୍ କିଛି ଗୋଟେ ବାଜିଛି। 12 କିଲୋମିଟର ଡିଷ୍ଟାନ୍ସ ଥିଲା। ଆସିଛି ପିକଅପ୍ କରିବା ପାଇଁ, ପହଞ୍ଚି ତ ଗଲେଣି ଲୋକେସନରେ।
ଡିକିଟା ଖୋଲା ଅଛି, ଟିକେ ଖୋଲିଦେବେ। ये आगे बैठना पकड़ के।
ତ ଫ୍ରେଣ୍ଡସ୍, ଆଣିକି ଡ୍ରପ୍ କରିଦେଲି ନୀଳାଦ୍ରି ବିହାର ବୁଦ୍ଧ ପାର୍କ ପାଖାପାଖି। ତ ସେଇଠୁ ଡ୍ରପ୍ କଲା ପରେ ଏଇନା ଇନଫୋସିଟିରୁ ଗୋଟେ ବୁକିଂ ବାଜିଛି, ଯାଉଛି ପିକଅପ୍ ପାଇଁ। ଇନଫୋସିଟିରୁ ବାଜିଛି, ଜାଗମରା ବାଜିଛି। ଯିବା ଏଇନା ପିକଅପ୍ କରିକି ଡ୍ରପ୍ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି ରାତି 10:04 ହେଲାଣି। ଏଇନା ଦେଖନ୍ତୁ, 10:04 ହେଲାଣି। ଏଇନା ଆସି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆଜି ଇନକମ୍ ହେଇଛି, ଟୋଟାଲ୍ ଇନକମ୍ ହେଇଛି, ଦେଖାଇ ଦେଉଛି ଆପଣଙ୍କୁ, 2300 ଟଙ୍କା ଇନକମ୍ ହେଇଛି। ଆଉ ସନ୍ଧ୍ୟା ଟାଇମ୍ରେ ତ ଟ୍ରାଫିକ୍ ଫ୍ରାଫିକ୍ ଭିଡ଼ ରହୁଛି ଏମିତିରେ ବି, ତ ଗାଡ଼ିଟା ଷ୍ଟାଣ୍ଡରେ ଲଗେଇ ମୋବାଇଲଟାକୁ ଗାଡ଼ି ଚଲେଇବାଟା ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଆଉ କୌଣସି ଭିଡ଼ିଓ ବନାଉନି। ତ ଯାହା ଦିନ ବେଳେ ହିଁ ବନେଇଥିଲି। ଆଉ ସନ୍ଧ୍ୟାରେ ଆଉ କେତେଟା ଏଇଠୁ ଘର ପାଖରୁ ଗୋଟା ନେଇକି ଗଲି ଲୁମ୍ବିନୀ ବିହାର ବା ନୀଳାଦ୍ରି ବିହାରକୁ। ନୀଳାଦ୍ରି ବିହାରରେ ଛାଡ଼ିଲା ପରେ ଇନଫୋସିଟିରୁ ଗୋଟେ ବୁକିଂ ନେଇକି ଛାଡ଼ିଲି ଜାଗମରାରେ। ଜାଗମରାରୁ ଗୋଟେ ନେଇକି ଡ୍ରପ୍ କଲି ପୁଣି ସେଇଠି ସେଇ ଇନଫୋସିଟି ସ୍କୋୟାର ପାଖରେ। ତ ତାପରେ ଯାଇକି ଶୈଳେଶ୍ୱରୀ ବିହାର ପାଖରୁ, ଜଗନ୍ନାଥ ମନ୍ଦିର ଯେଉଁ ଅଛି ଶୈଳେଶ୍ୱରୀ ବିହାର, ସେଇ ପାଖରୁ ଗୋଟେ ନେଇକି ଆସିଲି ଆଚାର୍ଯ୍ୟ ବିହାରରେ ଡ୍ରପ୍ କଲି। ଆଚାର୍ଯ୍ୟ ବିହାର ଯେଉଁଟା ଡ୍ରପ୍ କଲି, ମାନେ ଯେଉଁ କୁହନ୍ତିନି ନା, ଲୋକଙ୍କୁ କହୁଛି ବାର ବାର ନା, ଲୋକଙ୍କୁ ଭଲ ଚିନ୍ତା କରିବ, ଲୋକମାନେ ଖରାପ କହିବାଟା କହିବେ। ମାନେ ସୁବିଧା କରାଇଲେ, ସୁବିଧା ସହଯୋଗ କରାଇଲେ ସେମାନେ କହିବେ ଯେ ନାଇଁ, ତୁମେ ଆମକୁ ମାରିଦେଲ। ସେ ଲୋକ ତାର ଲୋକେସନ୍ ଜୟଦେବ ବିହାର ପକେଇଥିଲା, ମାନେ ଜୟଦେବ ବିହାର ଖାଲି ଲେଖିଦେଇଥିଲା, ଯେଉଁଟାକି ମେଫେୟାର ପଛପଟେ ଦେଖାଉଥିଲା। କିନ୍ତୁ ତାର ଯିବାର ଥିଲା ଆଚାର୍ଯ୍ୟ ବିହାର, ଜୟଦେବ ବିହାର ମଝିରେ ଯେଉଁ ବସ୍ ଷ୍ଟପ୍ଟା ଅଛି, ଯେଉଁଟାକି ବରମୁଣ୍ଡା ଆଡ଼କୁ ଯିବ, ରସୁଲଗଡ଼ରୁ ବରମୁଣ୍ଡା ଆଡ଼କୁ। କିନ୍ତୁ ସେ ଭୁଲ ଭାଲ କରିଥିଲା, ଆରପଟେ ପକେଇଥିଲା ଲୋକେସନ୍। ତ ମୁଁ ସେଇଟାକୁ ଆଉ ନ କରିକି ଡାଇରେକ୍ଟ ଆଣିକି ତା ଜାଗାରେ ତାକୁ ମୁଁ ଛାଡ଼ିଦେଲି। ତାର 10 ଟଙ୍କା ବଢ଼ିଗଲା। କହୁଛି ମୁଁ 10 ଟଙ୍କା ବଢ଼ିଗଲା। ସେ କହୁଛି ମୋତେ ନହେଲେ ସେଇପଟେ ଛାଡ଼ି ଦେଇଥାନ୍ତ, ମୁଁ ଏପଟେ ଚାଲିକି ପଳେଇ ଆସିଥାନ୍ତି। ମାନେ 10 ଟଙ୍କା ପାଇଁ ଲୋକ ନିଜ ଜୀବନ ସେଇଟା ବାଜିରେ ଲାଗିଯାଉ NH cross କରିବା ପାଇଁ, କିନ୍ତୁ 10 ଟଙ୍କା ବଢ଼ିଗଲେ ମହାପ୍ରଳୟ ହେଇଯାଉଛି ଲୋକଙ୍କର ଆଜିକାଲି। କହୁଛି ମୁଁ କମ୍ପ୍ଲେନ୍ ପକେଇବି। ମୁଁ କହିଲି ତା ମୁହଁ, ଲୋକର ମୁହଁ ଉପରେ ହିଁ କହିଲି ଯେ ଆଜିକାଲି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାଟା ହିଁ ଭୁଲ। ତୁମକୁ ଠିକ୍ ଜାଗାରେ ଛାଡ଼ିଲି ନା ଭୁଲ ଜାଗାରେ ଛାଡ଼ିଲି, ଏଇଟା ହିଁ ଭୁଲ ଥିଲା ମୋର ନା ଠିକ୍ ଜାଗାରେ ଛାଡ଼ିବାଟା ହିଁ ମୋର ଭୁଲ। ଏଭଳିଆ ଲୋକ ଅଛନ୍ତି ଆଜିକାଲି, କ'ଣ କହିବା। ଟୋଟାଲ୍ ଇନକମ୍ ହେଉଛି 2305 ଟଙ୍କା। 10ଟା ଟ୍ରିପ୍ରେ 2305 ଟଙ୍କା ଆଜିର ଇନକମ୍ ହେଇଛି। ଲାଷ୍ଟ ଟ୍ରିପ୍ଟା ଯେଉଁ ଲୋକର 200 ଟଙ୍କା ବିଲ୍ ଉଠିଲା, ତ ସେ ମୋତେ ଦେଇଛି 191 ଟଙ୍କା, ମୋତେ ଉବର କମ୍ପାନୀ ତରଫରୁ ମୋତେ ମିଳିଲା। ତ ଟୋଟାଲ୍ ଇନକମ୍ ଆଜି ହେଉଛି 2300 ଟଙ୍କା। ଏଇପଟେ ଦେଖନ୍ତୁ, କିଲୋମିଟର ବୁଲିଛି 126 କିଲୋମିଟର, CNG ବି ଖାଲି। ଏଇଟା ଦେଖନ୍ତୁ, ସନ୍ଧ୍ୟା 5ଟା 35ରେ ଏଇଟା ବୁକିଂ ବାଜିଥିଲା ଘର ପାଖରୁ, ତଳସାହି ଲକ୍ଷ୍ମୀ ସାଗର, ବୁଦ୍ଧ ଜୟନ୍ତୀ ପାର୍କ, ନୀଳାଦ୍ରି ବିହାର। ୟାର ମିଳିଥିଲା 287। ତାପରେ ଯାଇକି ଏଇଟା ଇନଫୋସିଟି ଭିତରୁ ବାଜିଥିଲା ଜାଗମରା, ତାର ବି ପ୍ରାଇସ୍ ମିଳିଥିଲା 277 ଟଙ୍କା। ତାପରେ ଯେଉଁଟା ଆଣିଲି ଜାଗମରାରୁ ଇନଫୋସିଟି ପୁଣି ଛାଡ଼ିଲି, ତାର ପ୍ରାଇସ୍ ମିଳିଲା 352 ଟଙ୍କା। ଏଇଟା ପ୍ରିମିୟର ଥିଲା ଯେହେତୁ। ଏଇଟା ଲାଷ୍ଟ ଟ୍ରିପ୍, ଏଇଟା ଛାଡ଼ିଲି, 287 ପଇସା କ୍ୟାସ୍ କଲି, କିନ୍ତୁ 200 ଟଙ୍କା ସେ ପେ କରି ଯାଇଛି। 200 ଟଙ୍କାରୁ ମୋତେ ମିଳିଲା 191 ଟଙ୍କା, ଆଉ ମାନେ 190 ଟଙ୍କା। ଆଉ ଛାଡ଼ିକି ଘରକୁ ଆସିଲି ଏଇନା। ଛାଡ଼ିକି ତ ଏଇନା ଘରକୁ ପଳେଇ ଆସିଛି। ଦେଖିଲେ ଆଜି ଦିନର କେଉଁ ଭଳିଆ ଇନକମ୍, 10ଟା ଟ୍ରିପ୍ରେ 2300 ଟଙ୍କା ହେଇଛି। CNG ଟାଙ୍କିଟା ପୁରା ଖାଲି ହେଇଯାଇଛି ବର୍ତ୍ତମାନ ପାଇଁ। CNG ଟାଙ୍କିଟା ପୁରା ଖାଲି, ମାନେ ଧରି ନିଅନ୍ତୁ ସେଇ ଫୁଲ୍ କଲେ 700 ଟଙ୍କା, 700 ଟଙ୍କା, ଘର 400, 1100 ଟଙ୍କା ଗଲା। ଆଉ ରହିଲା 1200 ଟଙ୍କା। 1200 ଟଙ୍କା ଡ୍ରାଇଭର ପାସ୍, ମୋ ଖର୍ଚ୍ଚ ବାବଦ 200 ଟଙ୍କା କଟିଯାଉ। ଆଜିର ଟୋଟାଲ୍ ବାଲାନ୍ସ ହେଉଛି 1000 ଟଙ୍କା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଟୋଟାଲ୍ ଆଜିର ଇନକମ୍ ଦେଖିଲେ କେତେ କ'ଣ, କେତେ ଘଣ୍ଟାରେ ସକାଳୁ ଅନଲାଇନ୍ କରିଥିଲି। ସକାଳ ଠିକ୍ ସେଇ 8:30ରୁ 9ଟା ଭିତରେ, 9ଟା ଭିତରେ ଇନକମ୍ ଅନଲାଇନ୍ କରିଥିଲି। ରାତି 10ଟା ପର୍ଯ୍ୟନ୍ତ ଖଟିଲି, ଅନଲାଇନ୍ ବି ରହିଲି। ଘଣ୍ଟାଏ ମଝିରେ ଅଫ୍ ହେଇଥିଲା, ଯେଉଁଟାକି ଘରକୁ ଆସିଥିଲି। ଘରେ ତ ବସିଲେ ଅନଲାଇନ୍ କରିକି ହିଁ ବସିଥିଲି, ବୁକିଂ ତ ବାଜିନଥିଲା। ଏଇନା ସନ୍ଧ୍ୟା ପରେ 4ଟା ବୁକିଂ ହେଲା, ଆଉ 5ଟା ପରେ ଯେଉଁଠୁ ଘରଠୁ ଆରମ୍ଭ କଲି। 5ଟା ବୁକିଂରେ ଅତି କମ୍ରେ ମୋର ତ ପ୍ଲସ୍ ହେଇଛି ସେଇ 1100 ଟଙ୍କା ପାଖାପାଖି। 1100 ଟଙ୍କା 4ଟା ବୁକିଂରେ ହେଇଛି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଯେଉଁ ଭାଇମାନେ ଭିଡ଼ିଓଟିକୁ ନୂଆରେ ଦେଖୁଥିବେ, ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଭିଡ଼ିଓଟି ଏଇଠୁ ରଖୁଛି।